କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଦା ଗ୍ରାମ ପଞ୍ଚାୟତଠାରେ ପୂର୍ବତନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଭାରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ତହସିଲଦାର ରଘୁନାଥ ମଣ୍ଡରୀ, AEE Kshirod Nayak, APO Satish Kumar Behera, JE Sanjeev Kumar Jena, sarpanch Kailash Chandra Sahu ପ୍ରମୁଖ ଉକ୍ତ ସଭାରେ ଯୋଗ ଦେଇଥିଲେ। ବିଦାୟୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ଜଣେ ସୁଦକ୍ଷ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ। ତେଣୁ ତାଙ୍କର କାର୍ଯ୍ୟକଳାପର ସ୍ମୃତିଚାରଣ ସହ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଉନ୍ନୟନ କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ସହଯୋଗ କରିବାକୁ ଉପସ୍ଥିତ ସଦସ୍ୟମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀ, ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ଏହି ସଭାରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ବେଶ୍ରା, ଜିଆର୍ଏସ୍ ତୃପ୍ତିରଞ୍ଜନ ଅଧିକାରୀ, ବାଣ୍ଡିଗାଁ ଜିଆର୍ଏସ୍ ଖଗପତି ନାୟକ ପ୍ରମୁଖ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ଧନ୍ୟବାଦ। ମୁଇଁ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଥବିର ବାଗ। ଆଜିର କାର୍ଯ୍ୟକ୍ରମ ହେଉଛି ଭେଜିଗୁଡ଼ା ପଞ୍ଚାୟତରୁ ଆମର ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ଯେନ୍ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା ଏବଂ ନୂତନ ବିଡ଼ିଓ ମାଝୀ ସାର୍, ତହସିଲଦାର ମହୋଦୟ ମୁଣ୍ଡାରୀ ଆଜ୍ଞା ଏ ସ୍ୱାଗତ ଯେନ୍ ସମ୍ବର୍ଦ୍ଧନା କରାଗଲା, ବହୁତ ପୁରାପୁରି ଉଚ୍ଚ କୋଟିର ଥିଲା, ଯେନ୍ଟାକି ବ୍ଲକ ସ୍ତରୀୟ ବି ଇ ଭଳିଆ କାର୍ଯ୍ୟକ୍ରମ ନେଇ ହୁଏ। ଆଜି ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୁଅନ୍ କିମ୍ବା ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବି ହୁଅନ୍ କି ତହସିଲଦାର ବି ହୁଅନ୍, ତାଙ୍କର ତିନି ଜଣଙ୍କର କାର୍ଯ୍ୟକ୍ରମ ନେଇକରି ପାଖାପାଖି ଜୟପାଟଣା ବ୍ଲକର ସମସ୍ତ ସରକାରୀ କର୍ମକର୍ତ୍ତା ଏବଂ ରାଜନୀତିଜ୍ଞ ପ୍ରତ୍ୟେକ ପଞ୍ଚାୟତରୁ ଇ ଯେନ୍ ଭେଜିଗୁଡ଼ା ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଯଦୁମଣି ସାହୁ ଆଜ୍ଞାଙ୍କର ମାଧ୍ୟମରେ ଇ ପଞ୍ଚାୟତରେ ଆସିକରି ଯେନ୍ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ବହୁତ ବଡ଼ ଉଚ୍ଚ କୋଟିର ଥିଲା। ଆର୍ ଇ ଭଳିଆ ଜିନିଷ ହେବା କଥା, କାରଣ ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ ଯେନ୍ ପ୍ରକାର କାର୍ଯ୍ୟକଳାପ ଜୟପାଟଣାରେ 1 ବର୍ଷ 10 ଦିନ ଭିତରେ କରିଥିଲେ, ବୋଧହୁଏ ଆଗାମୀ ଦିନରେ ସେ ଜିନିଷକେ କୌଣସି ବିଡ଼ିଓ କିମ୍ବା କୌଣସି ଅଧିକାରୀ ବି ବୋଧେ ପୂରଣ ନେଇ କରିପାରନ୍। ସେଥିର୍ଲାଗି ଦେଖନ୍ ଯେ ଗୋଟେ ପଞ୍ଚାୟତ ସ୍ତରରୁ ଏଭଳିଆ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଧନ୍ୟବାଦ।
ଆଜି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ପୂର୍ବତନ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଏବଂ ବର୍ତ୍ତମାନର ବିଡ଼ିଓ ମହୋଦୟ ଧର୍ମରାଜ ମାଝୀ ଆଉ ଆମର ତହସିଲଦାର ମୁଣ୍ଡାରୀଙ୍କୁ ପୂର୍ବତନ ବିଡ଼ିଓଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ବର୍ତ୍ତମାନ ବିଡ଼ିଓ ଆଉ ତହସିଲଦାରଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଆଜି ଆମେ ରଖିଥିଲୁ। ଆଉ ବହୁତ ସୁନ୍ଦର ସହକାରେ ମୋର ସହଯୋଗୀ ସରପଞ୍ଚମାନେ ବି ଆସିଥିଲେ, ବ୍ଲକରୁ କିଛି ସମିତି ଭାଇ ଆସିଥିଲେ, ମୋର ସମସ୍ତ ୱାର୍ଡ଼ ମେମ୍ବର, ମୋର ନିଜସ୍ୱ ଭେଜିଗୁଡ଼ା ଜିପିର ସମିତି ସଭ୍ୟ ଆଉ ସମସ୍ତ ପବ୍ଲିକ ମଧ୍ୟ ଏଠି ସହଯୋଗ କରିଥିଲେ ଆଉ ସୁରୁଖୁରୁରେ ଆମେ ସେ ପ୍ରୋଗ୍ରାମର ସମ୍ପୂର୍ଣ୍ଣ କରିଥିଲୁ।
ଜୟପାଟଣା ବ୍ଲକରେ ମୁଁ ସ୍ୱଳ୍ପ ସମୟ ପାଇଁ ରହିଥିଲି। ଏଠି ପାଖାପାଖି ବର୍ଷେ 10 ଦିନ ଖଣ୍ଡେ ମୁଁ ମୋର କାର୍ଯ୍ୟକାଳଟା ଅତିବାହିତ କରିଲି। ଏଇ ମଝିରେ ସବୁ ଷ୍ଟାଫ୍ ସପୋର୍ଟ ମୋତେ ମିଳିଛି, ବହୁତ କିଛି ଏଠି ଶିଖିବା ପାଇଁ ପାଇଲି। ଆଉ ଯାହା ସେଇ ସମୟରେ ଚ୍ୟାଲେଞ୍ଜେସ୍ ଥିଲା ଯେ ଏନ୍ଆର୍ଜିଏସ୍ଟା ଟିକେ କମ୍ ପୋଜିସନ୍ରେ ଥିଲା।